ନା, ମତେ ଭାରି ଲାଜ ମାଡୁଛି।
ଆରେ, ଲାଜ ମାଡୁଛି ତମକୁ?
ହଁ?
ଆରେ, ଲାଜ ମାଡୁଛି ପୁଣି ତମକୁ? ଆରେ, ଆଉ କିଛି ସମୟ ପରେ ମୋ ଜାଗା ଛାଡ଼ି ମୁଁ ଚାକିରିକୁ ଚାଲିଯିବି, ଆଉ ତମେ ମତେ ଭଲ ପାଉଛ କୁଆଡ଼େ କହୁଛ। ତମକୁ ଲାଜ ଲାଗୁଛି ଏଇ ପଦିଏ କଥା କହିବା ପାଇଁ?
ହେମନ୍ତ।
ଆରେ ଦେଖ ଦେଖ ଦେଖ, ତମ ହାତରେ ମୁଁ କଣ ଲେଖିଛି ଦେଖ।
ତମେ ମୋ ହାତରେ ଲେଖିଦେଇନ, ତମେ ମୋ ମନରେ ଲେଖିଦେଇଛ।
ଆଉ କଣ ଲେଖିଦେଇଛି?
କଣ ଲେଖିଦେଇଛ?
ହଁ, କୁହ ତ।
କହିବି? I love you.
ଆଚ୍ଛା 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 ଆଚ୍ଛା।
ଫୁଲ ବୋବାଲ। ଆରେ, ପ୍ରେମର ବଗିଚାରେ ଉଡ଼ିଲେ ସିନା ପ୍ରେମ ମିଳିବ। ଏ ଟାଙ୍ଗରା ଭୁଇଁରେ ଉଡ଼ିଲେ ଖୋଜି ଖୋଜି ପାଗଳା ହେଇଯିବ ପଛକେ, ବିରହରଣ ଯନ୍ତ୍ରଣା ସେମିତି ରହିଯିବ।
ଆପଣ ଏଠାକୁ କାହିଁକି ଆସିଛନ୍ତି?
ରେ, ପ୍ରେମ କରିବାକୁ, ପ୍ରେମ। I love you Kanchan. ଆରେ ଆସ ନା, ଫୁଲ ବୋବାଲ ହୋଇଯିବ।
ହଁ ଡେଞ୍ଜର ବାବୁ, ମୁଁ ବି ତମକୁ ଲାଇଫ ପାର୍ଟନର କରିବି ବୋଲି ମୋ ମାଇଣ୍ଡକୁ ମୁଁ ମେକଅପ୍ କରିସାରିଛି।
ତେବେ ଆଉ ଡେରି କାହିଁକି?
ହଁ।
ଆସ, ଫୁଲ ବୋବାଲ ହୋଇଯିବା।
ନା ନା, ତମେ ଆଗ ଆଖି ବନ୍ଦ କର, ତାପରେ ମୁଁ ତମ ପାଖକୁ ଯିବି। ମତେ ଭାରି ଲାଜ ମାଡ଼ିବ।
ଠିକ, ମୁଁ ଆଖି ବନ୍ଦ କରୁଛି, ତୁମ ମୋ ପାଖକୁ ଆସ।
ହୁଁ। ଠିକ ଅଛି।
ଜମା ଲାଜ କରନି।
ହୁଁ, ଆଖି ବନ୍ଦ କରୁନ, ମୁଁ ତମ ପାଖକୁ ଯିବି।
କଣ ଫୁଲ ବୋବାଲ! ସତରେ କାଞ୍ଚନ, ତୁମକୁ ପ୍ରଥମ ଦିନରୁ ଦେଖିଲା ଠାରୁ ମୋ ମନ ଭିତରେ ତମେ, ଖାଲି ତମେ।
ଆଉ ମୋ ମନ ଭିତରେ ବି ଖାଲି ତମେ ଆସୁଛ। କହିବି ଭାବୁଛି, କିନ୍ତୁ ତମକୁ ଦେଖିଲା ମାତ୍ରେ ମୁଁ ସବୁ କିଛି ଭୁଲି ଯାଉଛି।
କଣ ଫୁଲ ବୋବାଲ!
ହୁଁ। ଆଖି ବନ୍ଦ କର ନା।
ଠିକ ଅଛି, ମୁଁ ଆଖି ବନ୍ଦ କରିଦଉଛି।
ଫୁଲ ବବାଲ ହେଇଯିବ। ଏ କାଞ୍ଚନ 12 ମାସ ଚଢେଇ ନୁହେଁ ଯେ ସେ ତମ ଜାଲରେ ଫସିଯିବ। Understand? You better understand.
ଫୁଲ ବୋବାଲ! ମୁଁ ଜାଣିଛି କାଞ୍ଚନ, ତୋର ଯେଉଁ ଦେହଟା ପାଇଁ ହେମନ୍ତ ପାଗଳ ହେଇଯାଇଛି, ସେ ଦେହଟାକୁ ମୁଁ ଖିନ ଭିନ କରି ଉପଭୋଗ ନ କଲା ଯାଏଁ ମୋ ମନରେ ଶାନ୍ତି ନାହିଁ। କାରଣ ମୋ ନାଁଟା ହେଲା ଡେଞ୍ଜର ଚହଟରାୟ। ଆମ କାମଟା ଭାରି ପିରିୟସ। ଯାହା ଜୀବନରେ ଥରେ ଆସେ, ତାକୁ ମୁଁ ଏମିତି କ୍ଷତ ବିକ୍ଷତ କରିଦିଏ ଯେ ମରଣ ସେଜରେ ନ ଶୋଇବା ଯାଏଁ ସେ କ୍ଷତ ଲିଭେ ନା କି ତା ଯନ୍ତ୍ରଣା କମେ ନା, କମେ ନା। ବାବା, ଫୁଲ ବାବା।
ମୁଁ ଯିବିନି, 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 ମତେ ଛାଡ଼ିଦିଅ କହୁଛି।
ଆବେ, ଛାଡ଼ିଦେବି ତତେ? ମୁଁ ଛାଡ଼ିଦେଲେ ମୋ ପ୍ଲାନ୍ ସବୁ ଫେଲିୟର ହେଇଯିବ, ଆଉ ରାତାରାତ ବଡ଼ ଲୋକ ହେବାର ନିଶାଟା ବି ଅଫ୍ ହେଇଯିବ।
ଭାଇ।
ଆଉ ତୋତେ କାଳୀଶଙ୍କର ପାଖରେ ପହଞ୍ଚେଇ ଦେଲେ ମୋ କାମଟା ପୁରା ଫିନିଶ ହେଇଯିବ।
ଭାଇ।
ରଖବେ ତୋ ଭାଇ। ଚାଲ, ସେ ହୋଟେଲରେ ନାଚିବୁ, ପରପୁରୁଷ ସହିତ ଦେହ ବିକ୍ରି କରି ଟଙ୍କାଟା ମତେ ଦେବୁ।
ଭାଇ ଦେଖ, ତମେ ହୋସରେ ନାଅ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ଧରୁଛି ଭାଇ, ତମେ ମତେ ଛାଡ଼ିଦିଅ।
ଆବେ ହଟ! ଚାଲ, କାଳୀଶଙ୍କର ପାଖକୁ ତୋତେ ନେବି। ତୋରି ଭଳି ଝିଅମାନେ ଉଲଗ୍ନ ହୋଇ ତା ପାଖରେ ନାଚନ୍ତି, ଆଉ ସେ ବେଶ ମାନେ ଖୁସି କରେ, ଆଉ ଶେଷରେ ତୋତେ ଦେଖି ମତେ ସେ ଖୁସିରେ ପ୍ରେଜେଣ୍ଟେସନ କରିବ।
ଦେଖ ଭାଇ, ତମେ ହୋସରେ ନାହ, ସେଥିପାଇଁ ତମ ଭଉଣୀକୁ ତମେ ବିକ୍ରି କରିଦେବା ପାଇଁ କହୁଛ। ମତେ ଛାଡ଼ିଦିଅ ଭାଇ, ମୁଁ ତମକୁ ହାତ ଯୋଡୁଛି।
ଆବେ ଆବେ, ତୋରି ପାଇଁ ମୁଁ ଗାଁ ଦାଣ୍ଡରେ ମୁହଁ ଟେକି ଚାଲିପାରୁନି। ହଜାର ଥର ମୋ ବାପାଙ୍କୁ କହିଛି ଏ ଟୋକିଟାକୁ ଘରୁ ବାହାର କରିଦେ, ହେଲେ ସେ କଣ ମୋ କଥା ମାନିଲା? ଆଉ ତୋରି ପାଇଁ ଆଉ ତୋରି ପାଇଁ ମୋ ଇଜ୍ଜତ ସବୁ ନିଲାମ ହୋଇଯାଇଛି।
ଅଶାନ୍ତ, ଏ ମଦ ବୋତଲ ତୋ ବିବେକକୁ ବର୍ବାଦ କରିସାରିଲାଣି। ନହେଲେ ଭଉଣୀକୁ ନେଇ ବେପାର କରିବା କଥା କେବେ ଚିନ୍ତା କରିନଥାନ୍ତୁ। ତୁ ଭାଇ ନୁହଁ, ଗୋଟେ ଭଗାରୀ।
ଏ ବାବା, ଖବରଦାର କହୁଛି, ଆଉ ଏଇ ଟୋକିଟାକୁ ଘରୁ ବାହାର କରିଦେ।
ନାଇଁ ବାପା, ନାଇଁ ବାପା, ବାପା, ତମେ ମତେ ଘରୁ ବାହାର କରିଦିଅନି। ଏ ବୟସରେ ମୁଁ ଏ ଘର ଛାଡି କୁଆଡେ ଯିବି ବାପା? ମୋର ଆଉ କିଏ ବା ଅଛି?
ତୁ ଚିନ୍ତା କରନା ରେ ମା, ମୁଁ ଥିବା ପର୍ଯ୍ୟନ୍ତ ତୋର କିଛି ହେବାକୁ ଦେବିନି।
ବାବା, ଏଇ ବାର ବୁଲି ଛତରୀଟାକୁ ଘରୁ ବାହାର ନ କଲେ ମୋ ପ୍ରେଷ୍ଟିଜରେ ହାମ୍ପର ଲାଗେ। ଆଉ ତାପରେ ତ ତଣ୍ଟି ଚିପି କଡ଼ା କରି ରକ୍ତ ପିଇଦେବି। ଏ ବୁଢା, ହାତଟା ତଳକୁ ଖସେଇ ଦେ, ନହେଲେ ଏଇ ହାତଟାକୁ ମଣି ଭାଙ୍ଗିଦେବି। ତୁ ବି ମନେ ରଖ, ସେ ହୋଟେଲରେ ନାଚିବୁ, ଦେହ ବିକ୍ରି କରି ଟଙ୍କାଟା ମତେ ଦେବୁ। ଆଉ ତା ନହେଲେ, ଆଉ ତା ବଦଳରେ ତୋ ପିଠିରୁ ଚମଡ଼ାଟା ଉତାରି ଦେବି।
ଭାଇ, ତମକୁ ଅଧିକ ନିଶା ହେଇଯାଇଛି ଭାଇ। ମୋ ସୁନା ଭାଇଟା ପରା। ଚାଲ, ଘର ଭିତରକୁ ଚାଲ, ତମେ ଶୋଇପଡ଼ିବ।
ଅଶାନ୍ତ ମିଶ୍ର ଏ ଝୁପୁଡ଼ି କୁଡ଼ିଆରେ କେବେ ବି ରହିବନି, ଆଉ ସେ ରହିବ ମାର୍ବଲ ଚଟାଣ ଏସି ରୁମରେ।
ଯିଏ ଭାଇ ହୋଇ ଭଉଣୀର ରାକ୍ଷୀ ସୁଧାର ମୂଲ୍ୟ ଦେଇପାରୁନି, ସିଏ ଭଉଣୀର ଇଜ୍ଜତ ବିକ୍ରି କରି ଏସି ରୁମ୍ ଭିତରେ। ଛି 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 ଛି, ତୁ ଏମିତି କୁଳାଙ୍ଗାରଟିଏ ହବୁ ବୋଲି ମୁଁ ଜାଣିଥିଲେ ସେଦିନ ଏନ୍ତୁଡ଼ି ସାର ତୋ ତଣ୍ଟି ଚିପି ମାରି ଦେଇଥାନ୍ତି।
ସିଧା ଆଙ୍ଗୁଠିରେ କେବେ ଘିଅ ଉଠିବନି। କହ, ଆବେ କହ ତୋ ଝିଅକୁ, ସେ ହୋଟେଲରେ ଦେହ ବିକ୍ରି କରି ଟଙ୍କାଟା ମତେ ଦେବ। ଆଉ ତା ନହେଲେ
ନାଇଁ ଭାଇ, ନାଇଁ ଭାଇ, ତମେ ଯାହା କହିବ ମୁଁ ତମ କଥା ଶୁଣିବି। ଭାଇ, ତମେ ଯାହା କହିବ ମୁଁ ତମ କଥା ଶୁଣିବି। ତମେ ବାପାକୁ ଛାଡ଼ି ଦିଅ ଭାଇ, ତମେ ବାପାକୁ ଛାଡ଼ି ଦିଅ।
ତୁ ମୋ କଥାରେ ରାଜି?
ହଁ ଭାଇ।
ମୁଁ ଯାହା କହିବି ତୁ କରିବୁ?
ହଁ, ମୁଁ ତମ କଥାରେ ରାଜି। ତମେ ଯାହା କହିବ ମୁଁ ଶୁଣିବି। ମୁଁ ଏ କାଞ୍ଚନ ଥାଉ ଥାଉ ତା ବାପା ଦେହରେ କେହି ବି ଆଙ୍ଗୁଳି ଦେଇପାରିବେନି। ବାପା, ମୁଁ ପଛକେ ନାଚିବି, ମୁଁ ପଛକେ ନିଜକୁ ବିକ୍ରି କରିଦେବି, ହେଲେ ମୋ ବାପାଙ୍କ ଆଖିରେ ଲୁହ ଗଡ଼ିଲେ ମୁଁ ଆଉ ତ ଶୋଇପାରିବିନି ବାପା, ମୁଁ ଆଉ ତ ବି ଶୋଇପାରିବିନି।
ଏ ବୁଢା, ଶୁଣି ମନେ ରଖ, ସବୁ ଶୁଣିଲୁ ତ? ଏଥର ତୁ କୋଉଟା କଲେ ଖୁସି ହେବୁ ଆଉ ଶାନ୍ତିରେ ରହିବୁ, ସେଇଟା ଚିନ୍ତା କର।
ତୁ କଣ ସତରେ ସେଇ କାହାଣୀର ଭାଇ ସାଜିବୁ, ଯୋଉ କାହାଣୀ ମୁଁ ପିଲାବେଳେ ତତେ ଶୁଣେଇଥିଲି? ଥିରି ଥିରି ହୋଇ ଟଗର ଫୁଲ ଗଛରୁ ପତର ଝରେ କି, ମୋ ବଡ ଭାଇ ଖଣ୍ଡାରେ ହାଣିଛି ତଇରେ ମୋ ଦେହ ତରେ କି?
ବାପା, ତମେ ମୋ ପାଇଁ କାହିଁକି ଚିନ୍ତା କରୁଛ? କାହିଁକି ବାପା? ତମେ କହିଲ ବାପା, ମୋ ଭାଗ୍ୟରେ ଯଦି ଏଇଆ ଲେଖା ହେଇଛି, ତାହେଲେ ମୋ ଆଶା ଆଶାରେ ହିଁ ରହିଯିବ, ମୋ ସ୍ୱପ୍ନ ଭାଙ୍ଗିଯିବ ବାପା। ମୁଁ ତ ଗୋଟେ ଅନାଥିନୀ ଝିଅଟା, ମୋ ପାଇଁ ତମେ କାହିଁକି ଆଖିରୁ ଲୁହ ଗଡ଼େଇବ? କାହିଁକି ତମେ ମୋ ପାଇଁ କାନ୍ଦିବ? ଏ ବାପା, ଏଇ ମୋ ସଂସାରଟା ଭାଙ୍ଗିଗଲା, ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ନିଆଁ, ଖାଲି ନିଆଁ ଆଉ ନିଆଁ। ଭାଇ, ସେ ଶଳା ଇନ୍ସପେକ୍ଟରଟା ମୋ ସବୁ କନଷ୍ଟ୍ରକ୍ସନ କାମ ଗୁଡାକୁ ବନ୍ଦ କରିଦେଇ ମୋ ଦେହରେ ନିଆଁ ଲଗେଇ ଦେଇଛି, ନିଆଁ। ଆଉ ସେ ଶଳା ଇଞ୍ଜିନିୟରଟା କଣ କହୁଛି?
ସେ ଶଳା ନୂଆ ଇଞ୍ଜିନିୟରଟା ମୋର ସବୁ କାମକୁ ବନ୍ଦ କରିଦେଇଛି।
ମାନେ?
ଶଳାଟା ବାମ୍ଫ ଧରୁନି। ଯଦି ଓଲ୍ଡ ମଙ୍କ ସହିତ ବିୟର ପଞ୍ଚ କରତା ସିନା ଲାଇନକୁ ଆସନ୍ତା ବସ୍। ଶଳାଟା ଆଇନ କାନୁନ ଲୋକଟା।
ତେରିକା ବେ, ଏ କଥା କହିବା ପାଇଁ ତମମାନଙ୍କୁ ଟିକେ ଲାଜ ଲାଗୁନି?
ବସ୍।
ବେ, 2 ଟଙ୍କାର ମୁଣ୍ଡ।
ହଁ।
ସେ ଶଳା ଇଞ୍ଜିନିୟରର ମାତ୍ର 2 ଟଙ୍କାର ମୁଣ୍ଡ।
2 ଟଙ୍କାର ବସ୍।
ତାକୁ ତମେ ହାତେଇ ପାରିଲନି, ଆରେ ମୋରି ସାମ୍ନାରେ ଆସି ବଡ ବଡ ଭାଷଣ ମାରୁଛ।
ବସ୍, ଶଳାଟା ଅତଡ଼ା ଖାଉଛି।
ମାନେ?
ଜମାରୁ ଭୁଲ ମାନୁନି।
ବେ, ସବୁ ପ୍ରୋବ୍ଲେମ ଗୁଡାକ ମୋରି ମୁଣ୍ଡ ଉପରେ ଥୋଇ ଦେଇ ଆରାମରେ ଶୋଇପଡ ସବୁ। ହାରାମ ଜାଦେ। ଆସ ବେ, ଟ୍ରାଏଲ କରିବା। ଏ ଅଶାନ୍ତ, ଅଶାନ୍ତ!
କୁଆଡେ ଗଲା ସେ ଶଳାଟା, କୁଆଡେ ଗଲା?
ମାନେ? ଏ ଗଞ୍ଜ, ଅଶାନ୍ତକୁ ନେଇଆ।
ଶାନ୍ତ।
ବାସ୍।
ଏବେ ତୋ ଭଉଣୀ କାଞ୍ଚନ
ରାସ୍ତାରେ ଆସିଲା ବେଳେ ସାର୍ ହାତରୁ ଖସି ଚାଲିଗଲା।
ମାନେ ଏ ବାଙ୍କା।
ହଁ ବସ୍।
ଏବେ ମୁଁ ଶୁଣିଥିଲି ୟାର ଭଉଣୀ କାଞ୍ଚନ, ମାନେ କାଞ୍ଚନ କାହାକୁ ଭଲ ପାଉଛି, ମାନେ ସେ ଇଞ୍ଜିନିୟର ତାକୁ ଭଲ ପାଉଛି।
ହଁ, ଖାଲି ବସ୍ ଭଲ ପାଉନି,
ହଁ,
ବସ୍ କରି ଲଭ୍ 86 କରିଦେଲାଣି ହୋ।
ମାନେ?
ମାନେ ବୁଝିପାରିଲେନି?
ହଁ,
ସେ ପୁରା ଭଲ ପାଉଛି ସେ ଇଞ୍ଜିନିୟରଟାକୁ।
ଆରେ ଅଶାନ୍ତ,
ବାସ୍।
ଆବେ ତୋ ଭଉଣୀଟା ସେ ଇଞ୍ଜିନିୟରଟାକୁ ଭଲ ପାଉଛି ନା ବେ? ହଁ।
ହରିଣୀ ନାଚିଲେ।
ଏ ଅଶାନ୍ତ,
ବାସ୍।
ଆବେ ତୋ ଭଉଣୀଟାକୁ ଟିକେ ଡାକୁନୁ, ତାକୁ ଟିକେ ରିଏଲି ମଜା କରିବା।
ବାସ୍।
ଆରେ ଡାକ।
କଣ କହିବି ବସ୍,
ହଁ
ରାସ୍ତାରେ ଆସିଲା ବେଳେ ବାବାକୁ ଧମକ ଦେଇ ଆଣିଥିଲି, ଶାଳୀଟା ଭାତ ଚଢିଗଲା ଆଉ।
ହଁ ହଁ, What is this?
ପାୟା ରେ ପାୟା।
ଏ ଅଶାନ୍ତ, ଆରେ ଟାଙ୍ଗରା ଭୂଇଁରେ ହରିଣୀ ନାଚିଲେ କଣ ହୁଏ?
ବସ୍, ଶିକାର।
ଦେହରେ ସିଂହରଳ ଖେଳିଲେ? What is this?
This is ମାୟା ରେ ବାୟା।
ହେ ବାଙ୍କା, ଆରେ କାଞ୍ଚନ, କାଞ୍ଚନ,
ବସ୍। ହଁ ହଁ
ଆରେ କାଞ୍ଚନ ଯେମିତି ସୁନ୍ଦରୀ, ତାର ସେଇ ନୀଳ ନୀଳ ଚାହାଣୀ,
ହଁ ହଁ
ଲିପଷ୍ଟିକ ବୋଳା ଓଠ,
ହଁ
ଆଉ ତାର ପୁରିଲା ପୁରିଲା ବାହୁ, ସତେ ଯେମିତି ସ୍ୱର୍ଗର ପରୀ।
ହଁ।
ଏ ଅଶାନ୍ତ,
ବାସ୍।
ଆବେ ତୋ ଭଉଣୀକୁ ଯଦି ତୁ ମୋ ପାଖକୁ ନେଇ ଆସିବୁ ନା, ଗୋଟାଏ ରାତିରେ, ଆବେ ଗୋଟାଏ ରାତିରେ ତୋତେ ମାଲେ ମାଲ କରିଦେବି।
ବାସ୍। ସତରେ ବସ୍?
ହଁ, ଏ ଅଶାନ୍ତ,
ବାସ୍।
ଆବେ ସି ବିଚ୍ ହୋଟେଲ, କଫି, ଏ ସମସ୍ତ ସମ୍ପତ୍ତି ମୁଁ ତୋର ନାଁରେ ୱିଲ୍ କରିଦେବି। ଆବେ ଗୋଟାଏ ରାତିରେ, ଗୋଟାଏ ରାତିରେ ମୁଁ ତତେ ମାଲେ ମାଲ କରିଦେବି।
ବସ୍,
ଏ ବାଙ୍କା,
ପୁରା ଅଶାନ୍ତ ବାବୁକୁ ପୁରା ମାଲେମାଲ କରିଦେବେ।
ନାଇଁ ମାନେ?
ହଁ, କରିଦିଅନ୍ତୁ।
ହଁ ହଁ, କାଇଁ ତୋର ଲୋଭ ହଉଛି କି?
ନାଇଁ ନାଇଁ।
ଏ ବାଙ୍କା, ଆବେ ଏମିତି ଏକ ଜଙ୍ଗଲୀ ପରିବେଶରେ, ଏ କାଲିଆମ୍ବା ଜଙ୍ଗଲର ଜଙ୍ଗଲୀ ପରିବେଶଟା ମଦୁଆଲା ହେଇଯାଉ।
ହଁ ହଁ ହଁ, ହେଇଯାଉ।
ଏ ଅଶାନ୍ତ, ଆବେ ରଙ୍ଗବିଲ୍ଲା, ଆବେ ଜଙ୍ଗଲୀ ପରିବେଶଟା ମଦୁଆଲା କରିଦିଅ ବେ।
ବାସ୍। Yes boss.